ଲେଜର ଚିକିତ୍ସାକୁ ନେଇ ସିଏମ୍ଇଓ କର୍ମଶାଳା ଆଇଏମ୍ଏ ସମ୍ ହସ୍ପିଟାଲରେ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଚର୍ମର ଚିକିତ୍ସା କିଭଳି ଭାବେ ଲେଜର ମାଧ୍ୟମରେ ହେଉଛି, ସେ ନେଇ ଆଲୋଚନା କରାଯାଇଥିଲା। ଏହି କର୍ମଶାଳା ଏସ୍ଆଇଜି ଲେଜର୍ସ, ଆଇଏଡିଭିଏଲ୍ ଓଡ଼ିଶା ଶାଖା ଓ ଆଇଏମ୍ଏ ସମ୍ ହସ୍ପିଟାଲର ମିଳିତ ଉଦ୍ୟମରେ ଆୟୋଜିତ ହୋଇଥିଲା। କର୍ମଶାଳାରେ ସମ୍ ହସ୍ପିଟାଲର ଡାକ୍ତରୀ ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ ମେଡ଼ିକାଲ କଲେଜର ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବର୍ତ୍ତମାନ ବଢ଼ୁଥିବା ବିଭିନ୍ନ ଚର୍ମ ରୋଗର ଚିକିତ୍ସା ଲେଜର ମାଧ୍ୟମରେ ହେଉଥିବା ବେଳେ ସମ୍ ହସ୍ପିଟାଲରେ ମଧ୍ୟ ଏହି ଚିକିତ୍ସା ଉପଲବ୍ଧ ଥିବା ଡାକ୍ତର କହିଛନ୍ତି।
ଲେଜର ସମସ୍ତେ ଡରନ୍ତି ଯେଉଁଟା, କିନ୍ତୁ ଲେଜର ଡାଉନ୍ ଟାଇମ୍ ବହୁତ କମ୍, ତ ତା'ର ସାଇଡ଼୍ ଇଫେକ୍ଟସ୍ ଆଉ ଏଇଟା ପାଖାପାଖି ପେନ୍ଲେସ୍, ନହେଲେ ବହୁତ ମାଇଲ୍ଡ ପେନ୍, ଯେଉଁଟା ଆମେ ଗୋଟେ ଟପିକାଲ୍ ଆନେସ୍ଥେସିଆ କ୍ରିମ୍ ବି ଲଗାଉ। ତ ସେଇଟା ଲୋକଙ୍କୁ ଆମେ ତାଙ୍କୁ ଇଏ କରିବୁ, ତାଙ୍କୁ କାଉନସିଲିଂ କରିବୁ ତାଙ୍କର। ତାପରେ ଆଉ ଏଇ ଯେଉଁ ୱାର୍କସପ୍ ହେଉଛି, ଏଠି ଆମର young dermatologist, post graduates plus patient ମାନେ ବି ଏଠି ବହୁତ ତାଙ୍କୁ ଇଏ ଲାଭ ହେବ। ଆଉ ଏଇଟା ହେଇକି ସମସ୍ତେ ନ୍ୟୁ ଟେକ୍ନୋଲୋଜିକୁ ଗ୍ରହଣ କରିବେ।